ମିଠା ପ୍ରତି ଆମ ସମସ୍ତଙ୍କର ଦୁର୍ବଳତା ରହିଥିବା ବେଳେ ମିଠା କଥା ପଡ଼ିଲେ ପାଟିରୁ ସ୍ୱତଃପ୍ରବୃତ୍ତ ଭାବେ ଲାଳ ବୋହି ଆସେ। ଆମ ଓଡ଼ିଆ ପରିବାରମାନଙ୍କରେ ପାଳିତ ହେଉଥିବା ଉତ୍ସବମାନଙ୍କରେ ହେଉଥିବା ଭୋଜି ଭାତ ଚିଠାର ପ୍ରଥମରେ ଥାଏ ମିଠାର ନାଁ। ମିଠା ବହୁତ ପ୍ରକାର ରହିଥିବା ବେଳେ ସେଥିମଧ୍ୟରୁ ନିମାପଡ଼ାର ସ୍ୱାଦିଷ୍ଟ ଛେନାଝିଲି ଅନ୍ୟତମ। ଆସନ୍ତୁ ଏହି ଛେନାଝିଲିର ପ୍ରସ୍ତୁତି ପ୍ରଣାଳୀ ଦେଖିବା ଏବଂ ଏହାକୁ ଶିଖି ନିଜ ନିଜ ପରିବାର କରି ସମସ୍ତଙ୍କୁ ପରସିବା।
କେତେବେଳେ କେଉଁ ଚ୍ୟାନେଲରେ ଛାଡ଼ିବେ ସେ ସବୁ କହିଦେବେ।
ମୁଁ ହେଉଛି ନିମାପଡ଼ା ମଧୁସୂଦନ ସାହୁ। ଆମର ଲକ୍ଷ୍ମୀ ସୁଇଟ୍ସ ଦୋକାନ ଅଛି ନିମାପଡ଼ା ବଜାରରେ ବସଷ୍ଟାଣ୍ଡ ପାଖରେ। ଛେନାଝିଲି ଆଜ୍ଞା ଆମ ଜାଣିବାରେ 64 65 ମସିହାରୁ ମଧୁଆଚାର୍ଯ୍ୟ ବୋଲି ସେ ଆମେ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ସିଏ ପତିତପାବନ ମନ୍ଦିର ପାଖାପାଖି ସେ ଦୋକାନ କରିଥିଲେ। ସେ ଛେନାଝିଲି, ରସମଲେଇ, ରସାବଳି ସବୁ ବିଭିନ୍ନ ପୋଡ଼ପିଠା ସବୁ ସେ କରୁଥିଲେ। ସେତେବେଳେ ତାଙ୍କର ଭାରି ନାଁ ଥିଲା। ସେ ହେଉଛନ୍ତି ପ୍ରକୃତ ଛେନାଝିଲିର ଫାଉଣ୍ଡର। ଆଉ ତାପରେ ମଧ୍ୟ ନିମାପଡ଼ାରେ ସବୁ 20, 25, 30 ଦୋକାନ ହେଇଗଲାଣି। ସେମାନେ ସମସ୍ତେ ଦେଖାଦେଖି କରୁଛନ୍ତି, କିନ୍ତୁ ସିଏ ହେଉଛନ୍ତି ପ୍ରଥମରୁ ଆରମ୍ଭ କରିଥିଲେ ଏସବୁ ଜିନିଷ।